ଉତ୍କଳ ଦିବସକୁ ବିରୋଧ କରି ଆଜି ବେଲପଡାଠାରେ ଜୟ କୋଶଲ ସଂଗଠନ ପକ୍ଷରୁ କଳା ପତାକା ପ୍ରଦର୍ଶନ। ଆଜି ଓଡ଼ିଶାରେ ଉତ୍କଳ ଦିବସ ପାଳନ କରୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏହାର ବିରୋଧ କରି କଳା ପତାକା ଦେଖାଇ ଉତ୍କଳ ଦିବସକୁ କଳା ଦିବସ ରୂପେ ପାଳନ କରାଯାଇଛି। ଏହି କଳା ଦିବସକୁ ସମର୍ଥନ କରି ଅନେକ ସଂଗଠନମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଜି ବଲାଙ୍ଗୀର ଜିଲ୍ଲାର ବେଳପଡା ଥାନା ସମ୍ମୁଖରେ ବେଳପଡା ଜୟ କୋଶଲ ସଂଗଠନ ପକ୍ଷରୁ ଉତ୍କଳ ଦିବସକୁ କଳା ଦିବସ ରୂପେ ପାଳନ କରାଯାଇଛି। ଏହି କଳା ଦିବସରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ପଶ୍ଚିମ ଓଡ଼ିଶାକୁ ବୈମାତୃକ ହିସାବରେ ଦେଖୁଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କଳା ପତାକା ଧରି ଉତ୍କଳ ଦିବସକୁ ବିରୋଧ କରାଯାଇଥିଲା। ଏଥିରେ ଜନାର୍ଦ୍ଦନ ସିଂ, ବନମାଳୀ ନାୟକ, ସିପୁନ ଖମାରୀ, ଜିତୁ ନାୟକ, ଗିରିରାଜ ଭୋଇ, ପିଣ୍ଟୁ, ଯୁଗଳ ମେହେର, ନାରୀ ନେତ୍ରୀ ଚନ୍ଦ୍ରକାନ୍ତି ସେଠ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଉତ୍କଳ ଦିବସରେ କଲା ପତାକା ଉତ୍ତୋଳନ କରିଛୁ। କଲା ପତାକା ଦେଖାବାର କାରଣ ହେଲା, ଆମେ ଅନ୍ଧାରେ ଅଛୁ। ଆମର ପଶ୍ଚିମ ଓଡ଼ିଶାର ମା ବହେନମାନଙ୍କର କୌଣସି ଉନ୍ନତି ନି ହେବା। ଆମେ ଯେନ୍ଟା ଚାହୁଁଛୁ ସେଟା ପାଇ ନି ପାରବା, ଅନ୍ଧାରେ ଅଛୁ ବୋଲିକରି ସେ ବିଷୟ ନେଇକରି ଆମେ ଆଜି କଲା ପତାକା ଦେଖୁଛୁ। ଆଗାମୀ ଦିନରେ ତ ପଦକ୍ଷେପ ନେବୁ ବୋଲି ଆମର ପଶ୍ଚିମ ଓଡ଼ିଶାର କେନ୍ତା କରି ବିକାଶ ହେବ, ସେ ଧାରାରେ ଚାଲବୁ।
କଳା ପତାକା ଦେଖାବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆମେ ଅବହେଳିତ ଅଛୁଁ, ଆମେ ଶୋଷିତ ଅଛୁଁ, ଆମେ ଉପେକ୍ଷିତ ଅଛୁଁ। ଆମର ଅଞ୍ଚଳକେ ସବୁ କ୍ଷେତ୍ରରେ ଅବହେଳା କରାଯାଉଛେ, ଯାହାର ପ୍ରତିବାଦ ସ୍ୱରୂପ ଓଡ଼ିଶା ଦିବସ କିମ୍ବା ଉତ୍କଳ ଦିବସକେ ଆଜି ସାରା ପଶ୍ଚିମ ଓଡ଼ିଶା କୋଶଳାଞ୍ଚଳ ବିରୋଧ କରିଛେ। ଆଉ ଏଟାକେ କଳା ଦିବସ ଭାବରେ ପଶ୍ଚିମ ଓଡ଼ିଶାର ଜନମାନସ ସବୁଦିନ ପାଳନ କରୁଛନ୍ ଆଉ ଉତ୍କଳ ଦିବସକେ ବର୍ଜନ କରୁଛନ୍। ଆଉ ଏଇଟା ତ ସମଗ୍ର ପଶ୍ଚିମ ଓଡ଼ିଶାରେ ହେଇଛେ। ଆଜି ସବୁଠାରୁ ବଡ଼ ପ୍ରୋଗ୍ରାମ ସମ୍ବଲପୁର ଜିଲ୍ଲାରେ ହେଇଛେ। ସମ୍ବଲପୁର ୟୁନିଭର୍ସିଟି ଘେରାଉ କରିଛନ୍ତି ସେନର ଛାତ୍ରଛାତ୍ରୀମାନେ। ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଠାରୁ ନେଇକରି ସବୁ ଜିଲ୍ଲାରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।